ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ହେଉଛି 1 ତାରିଖ, ମଙ୍ଗଳବାର। ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ତଥା ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। କାଳିଆ ଯୋଜନାଠୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଆଜିର ସୁନା ଦର, ପେଟ୍ରୋଲ ଦର, ତା ସହିତ ଅନେକ ଖବର ରହିଛି। ଆସନ୍ତୁ ଜାଣିବା 5 ମିନିଟ୍ ମଧ୍ୟରେ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ରଖିବେ। ତେବେ ଚାଲନ୍ତୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଆଗାମୀ 7 ବର୍ଷରେ 70% ବୃଦ୍ଧି ପାଇବ ଭାରତୀୟଙ୍କ ମୁଣ୍ଡ ପିଛା ଆୟ। ପ୍ରତ୍ୟେକ ବ୍ୟକ୍ତି ରୋଜଗାର କରିବେ ଏତିକି ହଜାର ଟଙ୍କା। ଭାରତୀୟ ନାଗରିକମାନଙ୍କର ରୋଜଗାର ଆଗାମୀ 7 ବର୍ଷରେ 70% ବୃଦ୍ଧି ପାଇପାରେ। ଏକ ରିପୋର୍ଟରେ କୁହାଯାଇଛି ଯେ ଭାରତର ପ୍ରତ୍ୟେକ ବ୍ୟକ୍ତିଙ୍କ ଆୟ 2030 ବେଳକୁ ପ୍ରାୟ 70% ବୃଦ୍ଧି ପାଇ 4000 ଆମେରିକୀୟ ଡଲାର, ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଟଙ୍କାରେ 32,09,122 ଟଙ୍କା 40 ପଇସା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆର୍ଥିକ ବର୍ଷ 2023ରେ ପ୍ରତ୍ୟେକ ଭାରତୀୟଙ୍କର ଆୟ 2450 ଆମେରିକୀୟ ଡଲାର, ଅର୍ଥାତ୍ 20,01,587 ଟଙ୍କା 47 ପଇସା ରହିଛି। ଏହି ଆୟ ବଢ଼ିବା ସହିତ 6 ଟ୍ରିଲିୟନ ଆମେରିକା ଡଲାର ଜିଡିପି ସହିତ ଏକ ମଧ୍ୟମ ଆୟ ଅର୍ଥବ୍ୟବସ୍ଥା ହେବାକୁ ଭାରତକୁ ସାହାଯ୍ୟ ମିଳିବ। ଗତ ସପ୍ତାହରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ, ସେ ଏହା ସୁନିଶ୍ଚିତ କରିବେ କି ତାଙ୍କର ଆଗାମୀ କାର୍ଯ୍ୟକାଳ ସମୟରେ ଭାରତର ଅର୍ଥବ୍ୟବସ୍ଥା 5 ଟ୍ରିଲିୟନ ଆମେରିକା ଡଲାର ହୋଇଯିବ, ଯାହା ଭାରତକୁ ଆମେରିକା ଏବଂ ଚୀନ ପରେ ତୃତୀୟ ବୃହତ୍ତମ ବା ବୃହତ ଅର୍ଥବ୍ୟବସ୍ଥା କରିବ। ବର୍ତ୍ତମାନ ଜାପାନ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଜର୍ମାନୀ ଚତୁର୍ଥ ସ୍ଥାନରେ ରହିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କବାଡ଼ିଆଙ୍କୁ 50,000 ଟଙ୍କା ଲେଖାଏଁ ଫାଇନ୍। ଅପରିଷ୍କାର ପରିବେଶ ପାଇଁ ଗଣିଲେ ଦଣ୍ଡ। ମହଙ୍ଗା ପଡ଼ିଲା ନିର୍ଦ୍ଦେଶ ଅବମାନନା। କବାଡ଼ିଆଙ୍କୁ ପଡ଼ିଲା ଫାଇନ୍। ମଞ୍ଚେଶ୍ୱରର ଦୁଇ କବାଡ଼ିଆଙ୍କୁ 50,000 ଟଙ୍କା ଲେଖାଏଁ ଫାଇନ୍ କରିଛି ବିଏମ୍ସି। ଖୋଲାରେ ଡ୍ରମ୍ ଟାୟାର ଜମା କରିଥିବାରୁ ଫାଇନ୍ ପକାଇଛି। ସୂଚନା ଅନୁସାରେ ଭୁବନେଶ୍ୱରରେ କାୟା ବିସ୍ତାର କରିବାରେ ଲାଗିଛି ଡେଙ୍ଗୁ। ଏବେ ସୁଦ୍ଧା ଏକାଧିକ ଜୀବନ ନେଲାଣି ଏହି ଡେଙ୍ଗୁ ରୋଗ। ଅନେକ ଆକ୍ରାନ୍ତ ଏବେ ବି ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ଡେଙ୍ଗୁର ଭୟାବହତାକୁ ଦେଖି ତତ୍ପର ହୋଇ ଉଠିଛି ବିଏମ୍ସି। ଖାସ୍ କରି ଯେମିତି ମଶାଙ୍କ ପ୍ରାଦୁର୍ଭାବ ନ ରହେ, ସେସବୁ ଦିଗକୁ ଧ୍ୟାନ ଦେଉଛନ୍ତି ବରିଷ୍ଠ ଅଧିକାରୀ। ବିଭିନ୍ନ ସ୍ଥାନ ବୁଲି ଯାଞ୍ଚ କରାଯାଉଛି। ମେୟର, ବିଏମ୍ସି କମିଶନର ବିଭିନ୍ନ ସ୍ଥାନକୁ ଯାଇ ଯାଞ୍ଚ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ରାଜଧାନୀରେ ଡେଙ୍ଗୁ ବଢୁଥିବା ବେଳେ ଏହି ପଦକ୍ଷେପ ନେଇଛି ବିଏମ୍ସି। କବାଡ଼ିଆଙ୍କୁ ଫାଇନ୍ କାଟିବା ସହ ବାହାରେ ଅଳିଆ ନ ରଖିବା ପାଇଁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଖେଳ ପାଇଁ ପ୍ରତି ପଞ୍ଚାୟତକୁ 2.5 ଲକ୍ଷ ଦେବେ ନବୀନ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଗାଁ ପିଲା ହକି ଠାରୁ ନେଇ football, cricket, volleyball, basketball, badminton, chess ଓ କ୍ୟାରମ ଖେଳିବେ। ଏଥିପାଇଁ ସେମାନଙ୍କୁ କ୍ରୀଡ଼ା ଉପକରଣ କିଣିବାକୁ ପ୍ରତି ପଞ୍ଚାୟତକୁ 2.5 ଲକ୍ଷ ଟଙ୍କା ଦେବେ ରାଜ୍ୟ ସରକାର। ଗାଁର ଯୁବଗୋଷ୍ଠୀଙ୍କ ଶାରୀରିକ ଓ ମାନସିକ ସୁସ୍ଥତା ସହ ସାମଗ୍ରିକ ବ୍ୟକ୍ତିକ ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ କ୍ରୀଡ଼ା ବିଭାଗ ସ୍ୱତନ୍ତ୍ର ପରିକଳ୍ପନା କରିଛି। ପିଲାଙ୍କୁ ଯେମିତି ଗୁଣାତ୍ମକ ମାନର କ୍ରୀଡ଼ା ଉପକରଣ ଦିଆଯିବ, ସେଥିପାଇଁ ବ୍ରାଣ୍ଡେଡ୍ କମ୍ପାନୀର ଉପକରଣ କିଣିବାକୁ ତାଲିକା ଦିଆଯାଇଛି। କେଉଁ ପଞ୍ଚାୟତ ପାଇଁ କେତେ ଖେଳ ଉପକରଣ କିଣାଯିବ, ତାହା ପଞ୍ଚାୟତ ସ୍ତରରେ ନିଷ୍ପତ୍ତି ନିଆଯିବ। ସୁନ୍ଦରଗଡ଼ ଭଳି କିଛି ଅଞ୍ଚଳରେ ହକି ଅଧିକ ଲୋକପ୍ରିୟ। ସେହିଭଳି ଉପକୂଳରେ କ୍ରିକେଟ ଓ ଅନ୍ୟ ଖେଳର ଲୋକପ୍ରିୟତା ବେଶୀ। ଯୁବଗୋଷ୍ଠୀଙ୍କ ପସନ୍ଦକୁ ଦେଖି ଖେଳ ଉପକରଣ କିଣାଯିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ପୁଣି ଏକାଠି ହେବେ କି ଅନୁଭବ ବର୍ଷା, ନା ଛାଡ଼ପତ୍ର? ଖୁବ୍ ଶୀଘ୍ର ନିଆଯିବ ନିଷ୍ପତ୍ତି। ଅଲିଉଡ ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ଅନ୍ତ ଘଟିବାକୁ ଯାଉଛି। ଖୁବ୍ ଶୀଘ୍ର ଏହି ବିବାଦରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଓଡ଼ିଶା ସିନେ ଜଗତର ଏହି ଦୁଇ ସୁପରଷ୍ଟାରଙ୍କୁ ଜେରା ଶେଷ ହୋଇଛି। ଏବେ କେବଳ ଶେଷ ନିଷ୍ପତ୍ତିକୁ ଅପେକ୍ଷା। ଉଭୟଙ୍କର କୋଟି କୋଟି ଫ୍ୟାନ୍ ସେମାନଙ୍କୁ ପୁଣି ଥରେ ଏକାଠି ଦେଖିବାକୁ ଚାହୁଁଛନ୍ତି। କିନ୍ତୁ ଏହି ଦମ୍ପତିଙ୍କୁ ନେଇ କ'ଣ ନିଷ୍ପତ୍ତି ନିଆଯିବ, ତାହା ଉପରେ ସମସ୍ତଙ୍କର ନଜର। ଏବେ ପ୍ରଶ୍ନ ଉଠୁଛି, କ'ଣ ଅଲଗା ହୋଇଯିବେ କି ଅନୁଭବ ବର୍ଷା, ନା ପୁଣି ଥରେ ଉଭୟଙ୍କର ପୁନର୍ମିଳନ ହେବ? ଷ୍ଟାର ଦମ୍ପତି ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ପୁରା ଅଲଗା ହୋଇଯିବେ। ଛାଡ଼ପତ୍ର ମାମଲାରେ ଅନ୍ତ ହେବାକୁ ଯାଉଛି। ସୋମବାର ଦିନ ହୋଇଛି ଉଭୟଙ୍କର ମଧ୍ୟରେ ଶେଷ ଜେରା। ଅନୁଭବ ଏବଂ ବର୍ଷାକୁ ଆଉ ଜେରା କରାଯିବ ନାହିଁ। ଏବେ ଖାଲି କୋର୍ଟ ତାଙ୍କର ରାୟ ଶୁଣାଇବେ। ଛାଡ଼ପତ୍ର ମାମଲାରେ ଫାଇନାଲ ରେଜଲ୍ଟ ବାହାରିବାକୁ ଯାଉଛି। ଦୁହିଁଙ୍କ ଆଉ ପାରିବାରିକ ମାମଲା ନେଇ କୋର୍ଟକୁ ଆସିବାକୁ ପଡ଼ିବ ନାହିଁ। କାରଣ ଜୁଲାଇ 31 ସୁଦ୍ଧା ଶୁଣାଣି ସାରିବାକୁ ହାଇକୋର୍ଟ ନିଷ୍ପତ୍ତି ଦେଇଥିବା ବେଳେ ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ ଠିକ୍ 31 ଜୁଲାଇରେ ଉଭୟଙ୍କର ଜେରା ଶେଷ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କାହିଁକି ଇଣ୍ଟରନେଟ୍ ସେବା ପ୍ରଭାବିତ? ସାଂସଦ ମାନସ ମଙ୍ଗରାଜଙ୍କ ପ୍ରଶ୍ନର ଉତ୍ତର ରଖିଲେ କେନ୍ଦ୍ରମନ୍ତ୍ରୀ। ସାମ୍ପ୍ରତିକ ସମୟରେ ମୋବାଇଲ ଏବଂ ଇଣ୍ଟରନେଟ୍ ସଂଯୋଗ ସାଧାରଣ ଜୀବନଚର୍ଯ୍ୟାର ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଛି। କିନ୍ତୁ ଆଜି ବି ଓଡ଼ିଶାର ବହୁ ଅଞ୍ଚଳର ଲୋକେ ମୋବାଇଲ ସେବାରୁ ବଞ୍ଚିତ ହୋଇ ରହିଛନ୍ତି। ତେଣୁ ଏହାକୁ ଗୁରୁତ୍ୱକୁ ଉପଲବ୍ଧି କରି ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ ବାରମ୍ବାର କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଆସୁଛନ୍ତି। ଏହାରି ମଧ୍ୟରେ ଓଡ଼ିଶାରେ ଇଣ୍ଟରନେଟ୍ ସେବା ପ୍ରଭାବିତ ହେବାର କାରଣ ଦର୍ଶାଇଛନ୍ତି କେନ୍ଦ୍ର ସରକାର।
ରାଜ୍ୟସଭାରେ ସାଂସଦ ମାନସ ମଙ୍ଗରାଜଙ୍କ ଏକ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ଆର୍ ଚନ୍ଦ୍ରଶେଖର କହିଛନ୍ତି, ରାଜ୍ୟର ଭୌଗୋଳିକ ସ୍ଥିତି ପାଇଁ ଇଣ୍ଟରନେଟ୍ ସେବା ପ୍ରଭାବିତ ହେଉଛି। ବର୍ତ୍ତମାନ ସୁଦ୍ଧା 45,989 ଗାଁରେ ଭଏସ୍ କଭରେଜ ଓ 44,384 ଗାଁରେ 4G ସେବା ଉପଲବ୍ଧ ଅଛି ବୋଲି ମନ୍ତ୍ରୀ ଉତ୍ତରରେ କହିଛନ୍ତି। ପରବର୍ତ୍ତୀ ଖବର, ରାୟଗଡ଼ା ପୋଲ ଭୁଶୁଡ଼ିବା ଘଟଣାରେ ଶୋକ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଗତକାଲି ସକାଳେ ରାୟଗଡ଼ା ଜିଲ୍ଲା କଲ୍ୟାଣ ସିଂହପୁରର ଏକ ନିର୍ମାଣାଧୀନ ପୋଲ ଭୁଶୁଡ଼ିବା ଫଳରେ ଚାରି ଜଣ ଶିଶୁଙ୍କ ସମେତ ପାଞ୍ଚ ଜଣଙ୍କର ମୃତ୍ୟୁ ଘଟିଛି। ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରିଛନ୍ତି। ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଗଭୀର ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଦୁର୍ଘଟଣା ପାଇଁ ଦାୟୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ବ୍ୟାଙ୍କରୁ ଲୋନ୍ ନେଉଥିବା ଲୋକଙ୍କୁ ମିଳିବ ଉପହାର। ଦର୍ଶକ ବନ୍ଧୁ, ଯଦି ଆପଣ ଘର ଋଣ, କାର ଋଣ କିମ୍ବା ବ୍ୟାଙ୍କରୁ କୌଣସି ପ୍ରକାରର ଋଣ ନେବାକୁ ଯୋଜନା କରୁଛନ୍ତି, ତେବେ ଏହି ଖବର ଆପଣଙ୍କୁ ଖୁସି କରିପାରେ। ଲଗାତାର ତୃତୀୟ ଥର ପାଇଁ ଆଗାମୀ ଦ୍ୱିମାସିକ ନୀତି ସମୀକ୍ଷାରେ ଆରବିଆଇରୁ ସୁଧ ହାରରେ କୌଣସି ପରିବର୍ତ୍ତନ ଆଶା କରାଯାଇ ନାହିଁ। ରେପୋ ହାର ପୁରୁଣା ସ୍ତରରେ ରହିବ ବୋଲି ବିଶେଷଜ୍ଞମାନେ ଆଶା ପ୍ରକଟ କରିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଆମେରିକାର ଫେଡେରାଲ ରିଜର୍ଭ ଏବଂ ୟୁରୋପୀୟ ସେଣ୍ଟ୍ରାଲ ବ୍ୟାଙ୍କର ମୁଖ୍ୟ ହାରରେ ବୃଦ୍ଧି ସତ୍ତ୍ୱେ ଘରୋଇ ମୁଦ୍ରାସ୍ଫୀତି ଆରବିଆଇର ନିର୍ଦ୍ଦିଷ୍ଟ ସୀମା ମଧ୍ୟରେ ରହିଛି। ଗତ ବର୍ଷ ମେ ମାସରୁ ଆରବିଆଇର ସୁଧ ହାର ବୃଦ୍ଧି କରିବା ଆରମ୍ଭ କରିଥିଲା। ତେବେ ଚଳିତ ବର୍ଷ ଫେବୃଆରୀ ଠାରୁ ରେପୋ ହାର 6.5 ପ୍ରତିଶତରେ ରହିଛି। ଏପ୍ରିଲ ଏବଂ ଜୁନ୍ ଗତ ଦୁଇ ଦ୍ୱିମାସିକ ନୀତି ସମୀକ୍ଷାରେ ଏହା ଅପରିବର୍ତ୍ତିତ ରହିଛି। ଆରବିଆଇ ଗଭର୍ଣ୍ଣର ନେତୃତ୍ୱରେ 6 ଜଣିଆ ମୁଦ୍ରାନୀତି କମିଟିର ବୈଠକ ଅଗଷ୍ଟ 8ରୁ 10ରେ ଅନୁଷ୍ଠିତ ହେବ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଅଗଷ୍ଟ 10ରେ ନୀତିଗତ ନିଷ୍ପତ୍ତି ଘୋଷଣା କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ମୌସୁମୀରେ ଭଲ ରହିଛି ଖରିଫ ଫସଲ ବୁଣା, କିନ୍ତୁ ଟଳି ନାହିଁ ଏଲ୍ ନିନୋ ବିପଦ। ଜୁଲାଇ ମାସ ଶେଷ ହୋଇସାରିଛି। ଆଶ୍ୱସ୍ତିକର ଖବର ହେଉଛି, ବିଳମ୍ବରେ ହେଉ ପଛେ ଦେଶର ଅନେକ ରାଜ୍ୟରେ ମୌସୁମୀ ବର୍ଷା ଦେଖିବାକୁ ମିଳିଛି। ବିହାର, ପୂର୍ବ ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗକୁ ବାଦ ଦେଲେ ଅଧିକାଂଶ ରାଜ୍ୟରେ ଜୁଲାଇ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଜୁଲାଇ ମାସରେ ମୌସୁମୀ ବର୍ଷା କାରଣରୁ ଦ୍ରୁତ ଗତିରେ ଖରିଫ ଫସଲ ବୁଣା ଯାଇଥିବା ଦେଖିବାକୁ ମିଳିଥିଲା। ଡାଲି ବ୍ୟତୀତ ବର୍ତ୍ତମାନ ଖରିଫ ଋତୁରେ ଅନ୍ୟ ଫସଲ ବୁଣିବାର ବୃଦ୍ଧି ଘଟିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଧାନ ବିହନ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଅଞ୍ଚଳରେ ବୁଣାଯାଇଛି। 2023ରେ 233.37 ଲକ୍ଷ ହେକ୍ଟର ଜମିରେ ଧାନ ବୁଣାଯାଇଥିବା ବେଳେ 2022ରେ ଏହା 223.25 ଲକ୍ଷ ହେକ୍ଟର ଜମିରେ ଧାନ ବୁଣାଯାଇଥିଲା। ସ୍ୱାଭାବିକରୁ ଅଧିକ ବର୍ଷା କାରଣରୁ ଚାଷୀଙ୍କୁ ଆଶ୍ୱସ୍ତି ମିଳିଛି। ସେପଟେ ମୋଦି ସରକାରଙ୍କୁ ମଧ୍ୟ ସବୁଠାରୁ ବଡ଼ ଆଶ୍ୱସ୍ତି ମିଳିଛି। କାରଣ କେନ୍ଦ୍ରରେ ଆସନ୍ତା ବର୍ଷ 2024ରେ ଲୋକସଭା ନିର୍ବାଚନ ହେବାକୁ ଥିବା ବେଳେ ନିକଟ ଅତୀତରେ ଖାଦ୍ୟ ସାମଗ୍ରୀର ମୂଲ୍ୟ ବୃଦ୍ଧିକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀମାନେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଖରିଫ ଫସଲ ବୁଣିବାର ଆକଳନ ଭଲ ଦେଖାଯାଉଛି। କିନ୍ତୁ ଚଳିତ ବର୍ଷ ଆରମ୍ଭରୁ ଏଲ୍ ନିନୋ ବିପଦକୁ ନେଇ ଯେଉଁ ଆଶଙ୍କା ଥିଲା, ତାହା ଏଯାଏ ଟଳି ନାହିଁ। ଅଧିକାଂଶ ପାଣିପାଗ ପୂର୍ବାନୁମାନକାରୀମାନେ ସଂସ୍ଥା ସହିତ ଚଳିତ ବର୍ଷ ଶୀତ ଋତୁରେ ମଧ୍ୟ ଏଲ୍ ନିନୋର ଉପସ୍ଥିତିକୁ ନେଇ ଆଶଙ୍କା କରୁଥିଲେ। ତେଣୁ ଯଦି ଅଗଷ୍ଟ ସେପ୍ଟେମ୍ବର ମଧ୍ୟରେ ମୌସୁମୀ ଦୁର୍ବଳ ହୁଏ, ତେବେ ଏହା ରବି ଫସଲ ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ସୂଚନା ଆସୁଛି। ପରବର୍ତ୍ତୀ ଖବର, ଅଗଷ୍ଟ 5ରୁ ଉପଲବ୍ଧ ହେବ ଭାରତର ପ୍ରଥମ ଲର୍ଣ୍ଣିଂ ବୁକ୍ ନୂଆ ଜିଓ ବୁକ୍। ରିଲାଏନ୍ସ ରିଟେଲ ପକ୍ଷରୁ ଏକ ପବ୍ଲିକ ଲର୍ଣ୍ଣିଂ ବୁକ୍ ଭାବରେ ସମ୍ପୂର୍ଣ୍ଣ ନୂଆ ଜିଓ ବୁକ୍ ଉନ୍ମୋଚନ କରାଯାଇଛି। ସମସ୍ତ ବର୍ଗର ଆବଶ୍ୟକତା ପୂରଣ କରିବା ଲାଗି ପ୍ରସ୍ତୁତ କରାଯାଇଥିବା ଏହି ଷ୍ଟାଇଲିଶ ଲର୍ଣ୍ଣିଂ ବୁକ୍ ନୂଆ ଜିଓ ବୁକ୍ ଉନ୍ନତି ଜିଓ ଓଏସ୍ ଅପରେଟିଂ ସିଷ୍ଟମ ସହିତ ସଦା ସର୍ବଦା ସଂଯୁକ୍ତ ରହିଛି। ଅନଲାଇନ୍ ପାଠପଢ଼ାରେ ଭାଗ ନେବାଠାରୁ ଆରମ୍ଭ କରି କୋଡ୍ ଶିକ୍ଷା ଗ୍ରହଣ କରିବା କିମ୍ବା ଏକ ଯୋଗ ଷ୍ଟୁଡିଓର ଶୁଭାରମ୍ଭ କରିବା ଭଳି ନୂତନ ସଂସ୍ଥା ଆରମ୍ଭ କରିବା, ଅନ୍ୱେଷଣ କିମ୍ବା ଅନଲାଇନ୍ ଟ୍ରେଡିଂ କ୍ଷେତ୍ରରେ ପ୍ରବେଶ କରିବା ଆଦି ପର୍ଯ୍ୟନ୍ତ ଜିଓ ବୁକ୍ ସମସ୍ତ କାର୍ଯ୍ୟ ପାଇଁ ପ୍ଲାଟଫର୍ମ ପ୍ରଦାନ କରିବ। ରିଲାଏନ୍ସ ରିଟେଲର ପ୍ରବକ୍ତା କହିଛନ୍ତି ଯେ ନୂଆ ଜିଓ ବୁକ୍ ହେଉଛି ଆମର ନୂଆ ଉତ୍ସାହ, ଯାହା ଉନ୍ନତ ସୁବିଧା ସୁଯୋଗ ଏବଂ ନିରବଚ୍ଛିନ୍ନ ସଂଯୋଗ ବିକଳ୍ପ ସହିତ ସବୁ ବୟସ ବର୍ଗର ଶିକ୍ଷାର୍ଥୀଙ୍କ ଆବଶ୍ୟକତା ପୂରଣ କରିବ। ଆମର ବିଶ୍ୱାସ ରହିଛି ଯେ ଲୋକମାନେ ଯେଉଁଭଳି ଶିକ୍ଷା ଗ୍ରହଣ କରୁଛନ୍ତି, ତାହାକୁ ଜିଓ ବୁକ୍ ବଦଳାଇ ବ୍ୟକ୍ତିଗତ ଅଭିବୃଦ୍ଧି ଓ ଦକ୍ଷତା ବିକାଶର ନୂତନ ସୁଯୋଗ ଉନ୍ମୁକ୍ତ କରିବ। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଅତି ପ୍ରବଳ ବର୍ଷା ହେବା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘୂର୍ଣ୍ଣିବଳୟ ପ୍ରଭାବରେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷା ନେଇ ଆଶଙ୍କା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ସେହିଭଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଛଅ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟପକ୍ଷରେ ଗତ 24 ଘଣ୍ଟା ମଧ୍ୟରେ କନ୍ଧମାଳ, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ବୌଦ୍ଧ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାଠାରେ ସର୍ବାଧିକ 8 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାର କୃଷକମାନଙ୍କ ପାଇଁ ଖୁସି ଖବର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ପାଇଁ ବଢ଼ିଲା ଆବେଦନ ତାରିଖ। ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ କୃଷକମାନଙ୍କୁ 14ତମ କିସ୍ତି ଟଙ୍କା ପ୍ରଦାନ କରାଯାଉଛି। ତେବେ ଏହା ମଧ୍ୟରେ କୃଷକମାନଙ୍କ ପାଇଁ ଆଉ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଆବେଦନ କରିବା ପାଇଁ ସମୟ ସୀମା ବୃଦ୍ଧି ହେବା ନେଇ ଘୋଷଣା କରାଯାଇଛି। 2023 ଖରିଫ ବର୍ଷ ପାଇଁ ଅବଧି ବଢ଼ାଇଛନ୍ତି କେନ୍ଦ୍ର ସରକାର। ଏହାର ପ୍ରଥମ କଟ୍ ଅଫ୍ ଡେଟ୍ ଜୁଲାଇ 31 ତାରିଖ ରଖାଯାଇଥିଲା। ତେବେ ଏହା ପରିବର୍ତ୍ତେ ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ଏହା ବ୍ୟତୀତ ବିଶେଷ କରି ଓଡ଼ିଶାର ଚାଷୀମାନଙ୍କ ପାଇଁ ଅବଧି ବୃଦ୍ଧି ହୋଇଥିବା କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ସମୟସୀମା ବୃଦ୍ଧି କରିବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଥିଲେ। ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ର ସରକାର ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରିଛନ୍ତି। ପରବର୍ତ୍ତୀ ଖବର, ନା ପେଟ୍ରୋଲର ଚିନ୍ତା ନା ବ୍ୟାଟେରୀର ଚାର୍ଜର, ଆସୁଛି ନୂଆ ଟେକ୍ନୋଲୋଜିର ସ୍କୁଟର। ବର୍ତ୍ତମାନ ସାରା ଦେଶରେ ଇ ସ୍କୁଟି ବା ଚାର୍ଜିଂ ଗାଡ଼ିର ବଜାରରେ ବହୁତ ଲାଭ ରହିଛି। ଗତ କିଛି ମାସରେ ଇଲେକ୍ଟ୍ରୋନିକ ସ୍କୁଟିର ଚାହିଦା ବଢ଼ିବାରେ ଲାଗିଛି, କିନ୍ତୁ ଏଥିରେ ଚାର୍ଜିଂର ଅସୁବିଧା ରହିଛି। ଏହି ସମସ୍ୟାକୁ ଦୂର କରିବା ପାଇଁ ବଜାଜ ଏବେ ନୂଆ ସ୍କୁଟି ଆଣିବା ପାଇଁ ଯୋଜନା କରୁଛି। ବର୍ତ୍ତମାନ କମ୍ପାନୀ ଏବେ ଏକ ନୂଆ ପ୍ରିମିୟମ ଇଲେକ୍ଟ୍ରିକ୍ ରୁ 7 ସ୍କୁଟି କାମ ଉପରେ କାମ କରୁଛି, ଯାହାକି ସ୍ୱାପେବଲ ବ୍ୟାଟେରୀ ସହ ଲଞ୍ଚ କରିବ। ସୂଚନା ଅନୁସାରେ ବର୍ତ୍ତମାନ ବଜାରରେ କମ୍ପାନୀର କେବଳ ଗୋଟିଏ ମଡେଲର ହିଁ ସ୍କୁଟି ଅଛି, ବାଜାଜ ଚେତକ ଇଲେକ୍ଟ୍ରିକ୍। ଏହାପରେ ସ୍ୱାପେବଲ ବ୍ୟାଟେରୀ ସହିତ ନୂତନ ଇ ସ୍କୁଟର ମଧ୍ୟ ଚେତକ ଇଲେକ୍ଟ୍ରିକ୍ ବାଇକ୍ର ଏକ ନୂଆ ଭାରିଆଣ୍ଟ ହେବ। ବଜାରରେ ଚାର୍ଜିଂ ଷ୍ଟେସନକୁ ଗ୍ରହଣ କରି ଏହି ପଦକ୍ଷେପ ନିଆଯିବ ବୋଲି କମ୍ପାନୀର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଯାହାଦ୍ୱାରା ଉପଭୋକ୍ତା ବ୍ୟାଟେରୀ ସ୍ୱାପ୍ କରି ନିଜର ଯାତ୍ରା କରିପାରିବେ। ପରବର୍ତ୍ତୀ ଖବର, 16,200 କୋଟି ଟଙ୍କାର କମ୍ପାନୀ ପାଲଟିଛି 60,000 ଟଙ୍କାରେ ଆରମ୍ଭ ହୋଇଥିବା ପାର୍ଲେଜି ବିସ୍କୁଟ କମ୍ପାନୀ। ପ୍ରାୟ 100 ବର୍ଷ ତଳେ ମାତ୍ର 70,000 ଟଙ୍କାରେ ଆରମ୍ଭ ହୋଇଥିବା ଭାରତର ପାର୍ଲେଜି ବିସ୍କୁଟ କମ୍ପାନୀ ଆଜି 16,200 କୋଟି ଟଙ୍କାର କମ୍ପାନୀରେ ପରିଣତ ହୋଇଥିବା କଥା ଡିଏନ୍ଏ ଇଣ୍ଡିଆ ରିପୋର୍ଟ କହିଛି। ବିଶ୍ୱରେ ସର୍ବାଧିକ ବିକ୍ରୟ ହେଉଥିବା ବିସ୍କୁଟ ଭାବେ ମାନ୍ୟତା ପାଇଥିବା ଏହି କମ୍ପାନୀର ବିସ୍କୁଟ ପାର୍ଲେଜି ତଥା ଏହି କମ୍ପାନୀର ସଂସ୍ଥାପକ ହେଉଛନ୍ତି ମୋହନଲାଲ ଚୌହାନ। ପରବର୍ତ୍ତୀ ଖବର, ଦୁନିଆ ପାଇଁ ମାଡ଼ି ଆସୁଛି ବିପଦ, ଗାତ ମଧ୍ୟକୁ ଧସି ଯାଉଛି ପୃଥିବୀ, ଚିନ୍ତାରେ ବୈଜ୍ଞାନିକମାନେ। ଧୀରେ ଧୀରେ ପୃଥିବୀକୁ ମାଡ଼ି ଆସୁଛି ବିପଦ, ମାଟି ତଳକୁ ଧସି ହୋଇଯାଉଛି ପୃଥିବୀ, ଯାହା ଏବେ ବୈଜ୍ଞାନିକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଏହି ସ୍ଥାନଟି ଉତ୍ତର ବା ରୁଷର ଉତ୍ତର ଅଞ୍ଚଳରେ ରହିଛି। ଏହାକୁ ସାଧାରଣତଃ ସାଇବେରିଆ ନାମରେ ନାମିତ। ଏହି ଅଞ୍ଚଳରେ ବହୁ ପରିମାଣରେ ଜଙ୍ଗଲ ନଷ୍ଟ ହେବା କାରଣରୁ ସୃଷ୍ଟି ହୋଇଥିଲା ଏକ ଗଭୀର ଗର୍ତ୍ତ, ଯାହା ଏବେ ବାଟାଗାଇକା କ୍ରାଟର ଭାବରେ ଜଣାଶୁଣା। ସ୍ଥାନୀୟ ଲୋକମାନେ ଏହାକୁ ଗେଟୱେ ଟୁ ୱାଣ୍ଡର ୱାର୍ଲଡ ନାମ ଦେଇଛନ୍ତି। ଦୁନିଆର ସବୁଠୁ ବଡ଼ ପର୍ମାଫ୍ରଷ୍ଟ କ୍ରାଟର ସାଇବେରିଆରେ ରହିଛି। ପର୍ମାଫ୍ରଷ୍ଟ ଅର୍ଥ ହେଉଛି ଯେଉଁଠାରେ କୋଟି କୋଟି ବର୍ଷ ଧରି ମାଟି ବରଫ ଭାବେ ଜମା ହୋଇ ରହିଛି। କିନ୍ତୁ ବର୍ତ୍ତମାନ ଏହି ଗର୍ତ୍ତଟି ଚିନ୍ତାର ବିଷୟ ପାଲଟିଛି। ଏହା କ୍ରମାଗତ ଭାବେ ନିଜର ଆକାର ବୃଦ୍ଧି କରୁଛି। ଜୁଲାଇ 12ରେ ସାଇବେରିଆ ଉପରେ ଏକ ଡ୍ରୋନ୍ ଉଡ଼ାଯାଇଥିଲା, ଆଉ ଏଥିରେ ସ୍ପଷ୍ଟ ଦୃଶ୍ୟମାନ ଯେ ଏହି ଗର୍ତ୍ତର ଆକାର କ୍ରମାଗତ ଭାବେ ବୃଦ୍ଧି ପାଉଛି। ସାଟେଲାଇଟ୍ ଫଟୋଗ୍ରାଫରୁ କ୍ରାଟରଟି 0.8 ବର୍ଗ କିଲୋମିଟର ବଡ଼, ଅର୍ଥାତ୍ ହେଉଛି 145ଟି ଫୁଟବଲ ପଡ଼ିଆ ସହିତ ସମାନ। ଏହି ସ୍ଥାନର ଗଭୀରତା 1940 ମସିହାରେ ସୃଷ୍ଟି ହେବାକୁ ଲାଗିଥିଲା। ଜଙ୍ଗଲ କାଟିବା କାରଣରୁ ଏଠାରେ ମାଟି କ୍ଷୟ ଆରମ୍ଭ ହୋଇଥିଲା। ଏହି କାରଣରୁ ଭୂମି ତଲେ ଜମି ରହିଥିବା ବରଫ କ୍ରମାଗତ ଭାବରେ ତରଳିବା ଆରମ୍ଭ ହୋଇଛି, ଯାହାଫଳରେ ଏଠାରେ ଏବେ ଏକ କାଦୁଆ ଗର୍ତ୍ତ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଇଣ୍ଡିଆ ଟିଭି ସିଏନ୍ଏକ୍ସର ଜନମତ ସର୍ଭେ, ଷଷ୍ଠ ପାଳିରେ ବି ନବୀନ ନିରଙ୍କୁଶ। ନବୀନ ନିରଙ୍କୁଶ, ବିଜେଡି ଅପରାଜୟ। ରାଜ୍ୟରେ ପୁଣି ଥରେ ବିଜେଡି ବିପୁଳ ଭୋଟରେ କ୍ଷମତାକୁ ପ୍ରତିବର୍ତ୍ତନ କରିବ ଓ ଦଳର ସଭାପତି ନବୀନ ପଟ୍ଟନାୟକ କ୍ରମାଗତ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। କ୍ରମାଗତ 23 ବର୍ଷ ଧରି ମୁଖ୍ୟମନ୍ତ୍ରୀ ପଦରେ ରହିବା ସତ୍ତ୍ୱେ ନବୀନ ପଟ୍ଟନାୟକ ବା ବିଜେଡି ସପକ୍ଷରେ ଏବେ ବି ସତ୍ତା ସପକ୍ଷ ବାତାବରଣ ବଳବତ୍ତର ରହିଛି। ପକ୍ଷାନ୍ତରେ ଲୋକାଭିମୁଖୀ ଯୋଜନା, ଜନକେନ୍ଦ୍ରିକ କାର୍ଯ୍ୟକ୍ରମ, ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ଓ ନୂଆ ଓଡ଼ିଶା ଗଠନ ନିମନ୍ତେ ନବରୂପାନ୍ତର ପୁଣି ଥରେ ନବୀନଙ୍କ ହାତରେ କ୍ଷମତା ଦେବାକୁ ରାଜ୍ୟବାସୀ ପ୍ରସ୍ତୁତ ରହିଛନ୍ତି। ପରବର୍ତ୍ତୀ ଖବର, ଖୁସି ଖବର, ଆଜିଠୁ ଖୋଲିବ ଭୁବନେଶ୍ୱରର ମାର୍କେଟ ବିଲ୍ଡିଂ। ଅନେକ ଦିନ ଧରି ବନ୍ଦ ହୋଇଥିବା ରାଜଧାନୀ ମାର୍କେଟ ବିଲ୍ଡିଂ ଆଜି ଖୋଲିବ ବୋଲି ଜଣାପଡ଼ିଛି। ଏନେଇ ଗତକାଲି ପୁଣି ଭୁବନେଶ୍ୱର ମହାନଗର ନିଗମ କମିଶନରଙ୍କୁ ଭେଟିଥିଲେ ବ୍ୟବସାୟୀ ବା ସ୍ଥାୟୀ ବ୍ୟବସାୟୀ ଏବଂ ଉଠା ଦୋକାନୀମାନେ ମଧ୍ୟ। ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ହୋଇପାରୁନଥିବାରୁ 16 ଦିନ ବନ୍ଦ ହୋଇଥିଲା ରାଜଧାନୀର ଏହି ପ୍ରମୁଖ ବାଣିଜ୍ୟିକ କେନ୍ଦ୍ରସ୍ଥଳ।
ସୂଚନା ଅନୁସାରେ, ସେଣ୍ଟ୍ରାଲ ମାର୍କେଟ ବିଲ୍ଡିଂର 11 ଜଣିଆ ପ୍ରତିନିଧି ଦଳ ଗତକାଲି ପୁଣି ବିଏମ୍ସି କମିଶନରଙ୍କୁ ଭେଟିଥିଲେ। ସମସ୍ୟାର ସମାଧାନ ସହ ଲିଖିତ ପ୍ରତିଶ୍ରୁତି ମିଳିଲେ ମଙ୍ଗଳବାର ଅର୍ଥାତ୍ ଆଜି ମାର୍କେଟ ବିଲ୍ଡିଂ ଖୋଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାରି ବାଇକ ଲୁଟେରା ଗିରଫ, 35 ବାଇକ ଜବତ। ଭୁବନେଶ୍ୱରର ଚାରି ବାଇକ ଲୁଟେରାଙ୍କୁ କ୍ୟାପିଟାଲ ଥାନା ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ 35 ବାଇକ ପୋଲିସ ଜବତ କରିଛି। ଏହି ବାଇକ ଲୁଟେରା ଗ୍ୟାଙ୍ଗ ଦୀର୍ଘ ଦିନ ଧରି ପୋଲିସର ନିଦ ହଜାଇ ଦେଇଥିଲା। ବିଭିନ୍ନ ପାର୍କ ଓ ମହଲ ସମ୍ମୁଖରୁ ଗାଡ଼ି ଚୋରି କରି ଅନ୍ୟ ରାଜ୍ୟରେ ବିକ୍ରି କରୁଥିଲେ। ଅଭିଯୋଗ ପାଇବା ପରେ କ୍ୟାପିଟାଲ ଥାନା ପକ୍ଷରୁ ତଦନ୍ତ କରାଯାଇ ଲୁଟେରା ଗ୍ୟାଙ୍ଗକୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ଶ୍ରମ ଯୋଜନାରେ ଲକ୍ଷ ଲକ୍ଷ ଗରିବଙ୍କୁ ମିଳୁଛି ଲାଭ। ଦେଶରେ ଅନେକ ଲୋକ ଅଛନ୍ତି ଯେଉଁମାନେ ଅଣସରକାରୀ ଚାକିରି କରନ୍ତି। ସେଥିରେ ବା ଏଥିରେ ପନିପରିବା ବିକ୍ରେତା, ଚା ବିକ୍ରେତା, ଡ୍ରାଇଭର, ରିକ୍ସା ଟାଣୁଥିବା ବ୍ୟକ୍ତି, କୋବଲ, ଟେଲର ଶ୍ରମିକ, ଘରୋଇ ଶ୍ରମିକ, ଦିନ ମଜୁରିଆ, ଦୈନିକ ମଜୁରିଆ ଶ୍ରମିକ ଇତ୍ୟାଦି ଅନ୍ତର୍ଭୁକ୍ତ ରହିଛନ୍ତି। ସେମାନେ ଘଣ୍ଟା ଅନୁଯାୟୀ ଟଙ୍କା ପାଆନ୍ତି, ଯାହା ଅନୁଯାୟୀ ସେମାନେ ନିଜ ପରିବାରର ପେଟ ପୋଷନ୍ତି। ଯେ ପର୍ଯ୍ୟନ୍ତ ସେମାନେ କାର୍ଯ୍ୟ କରନ୍ତି, ସେମାନେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନ୍ତି ନାହିଁ। ଯେତେବେଳେ ସେମାନଙ୍କର ଶରୀରର କାମ ବନ୍ଦ କରେ କିମ୍ବା ବୃଦ୍ଧ ହେଲେ ସେମାନଙ୍କର ଅସୁବିଧା ହୁଏ। ଏଭଳି ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା ମଧ୍ୟ ଆରମ୍ଭ କରାଯାଇଛି। ଏହି ଯୋଜନା ମାଧ୍ୟମରେ ସେହି ଅଣସରକାରୀ ଅସଂଗଠିତ କ୍ଷେତ୍ରର ଲୋକଙ୍କୁ ପେନ୍ସନ୍ ଦିଆଯାଏ, ଯାହାର ମାସିକ ଆୟ 15,000 ଟଙ୍କା କିମ୍ବା ତାଠାରୁ କମ୍ ରହିଥାଏ। ସେମାନେ ଏହି ଯୋଜନାର ଲାଭ ପାଇପାରନ୍ତି। ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା 15 ଫେବୃଆରୀ 2019ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଏହି ଯୋଜନା ମାଧ୍ୟମରେ ଅଣସରକାରୀ ଚାକିରିଆ ହିତାଧିକାରୀଙ୍କୁ ପ୍ରତିବର୍ଷ 3000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ଦିଆଯାଉଛି, ଯାହାର ବୟସ 60 ବର୍ଷ କିମ୍ବା ତାଠାରୁ ଅଧିକ। ଏଥର ପ୍ରଧାନମନ୍ତ୍ରୀ ଶ୍ରମଯୋଗୀ ମାନଧନ ଯୋଜନା 2023 ଅନୁଯାୟୀ ଏହି ଯୋଜନା ପାଇଁ ଆବେଦନ କରୁଥିବା ବ୍ୟକ୍ତିଙ୍କ ବୟସ 18ରୁ 40 ବର୍ଷ ରଖାଯାଇଛି। ସରକାରୀ କର୍ମଚାରୀ ବା କର୍ମଚାରୀ ପ୍ରୋଭିଡେଣ୍ଟ ପାଣ୍ଠି, ଜାତୀୟ ପେନ୍ସନ୍ ସ୍କିମ୍ ଏବଂ କର୍ମଚାରୀ ରାଜ୍ୟ ବୀମା ନିଗମ ସଦସ୍ୟମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏହା ବ୍ୟତୀତ ଏହି ଯୋଜନା ଅନ୍ତର୍ଗତ ଶ୍ରମ ଆୟକର ପ୍ରଦାନକାରୀଙ୍କୁ ପେନ୍ସନ୍ ମଧ୍ୟ ଦିଆଯିବ ନାହିଁ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି 60 ବର୍ଷ ବୟସ ପରେ ଅଣସରକାରୀ କର୍ମଚାରୀଙ୍କୁ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, ଯାହାଫଳରେ ଲୋକମାନେ ବୃଦ୍ଧାବସ୍ଥାରେ ମଧ୍ୟ ସେହି ପରିମାଣର ସାହାଯ୍ୟରେ ନିଜ ଜୀବନ ବଞ୍ଚାଇ ପାରିବେ। କିନ୍ତୁ ଚଳିତ ବର୍ଷ ସରକାର ତାଙ୍କ ଯୋଜନାରେ ସାମାନ୍ୟ ପରିବର୍ତ୍ତନ କରିଛନ୍ତି। ଯଦି ଆପଣ ଶ୍ରମଯୋଗୀ ମାନଧନ ଯୋଜନା 2023ରେ ବିଶ୍ୱାସ କରନ୍ତି, ତେବେ ଏଥର ସରକାର ଲୋକମାନଙ୍କୁ ଆତ୍ମନିର୍ଭରଶୀଳ ତଥା ସଶକ୍ତିକରଣ କରିବା ଉପରେ ଧ୍ୟାନ ଦେଉଛନ୍ତି, ଯାହାଦ୍ୱାରା ବୃଦ୍ଧାବସ୍ଥାରେ ସେମାନଙ୍କର ମୌଳିକ ଆବଶ୍ୟକତା ପାଇଁ ଅନ୍ୟମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, କିଛି ଘଣ୍ଟାର ବର୍ଷାରେ ଭାସିଲା ଭୁବନେଶ୍ୱର, ରାସ୍ତା ଉପରେ ଲହଡ଼ି ଭାଙ୍ଗିଲା ପାଣି। ବର୍ଷାରେ ବେହାଲ ଭୁବନେଶ୍ୱର। କିଛି ଘଣ୍ଟାର ଲଗାଣ ବର୍ଷାରେ ଉବୁଟୁବୁ ରାଜଧାନୀ ଭୁବନେଶ୍ୱର। ବିଭିନ୍ନ ସ୍ଥାନ ଏବେ ଜଳବନ୍ଦୀ ହୋଇଯାଇଛି। ରାସ୍ତାଘାଟ ଛାଡ଼ନ୍ତୁ, ଲୋକଙ୍କ ଘରେ ବି ପଶିଛି ପାଣି। ଦର୍ଶକ ବନ୍ଧୁ, ଗତକାଲି ଅପରାହ୍ନରେ ପ୍ରାୟ 3 ଘଣ୍ଟା ଧରି ପ୍ରବଳ ବର୍ଷା ହୋଇଛି। ତେବେ ସକାଳ 8ଟାରୁ ସନ୍ଧ୍ୟା 5ଟା ଭିତରେ ରାଜଧାନୀରେ 186 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ମାତ୍ର କିଛି ଘଣ୍ଟାର ବର୍ଷାରେ ବେହାଲ ରାଜଧାନୀ, ଅସ୍ତବ୍ୟସ୍ତ ଜନଜୀବନ। ରାସ୍ତା ଉପରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। କେଉଁଠି ରାସ୍ତା, କେଉଁଠି ଡ୍ରେନ୍ ଜାଣିବା ମୁସ୍କିଲ ହୋଇପଡ଼ିଛି। ପୁରୁଣା ଭୁବନେଶ୍ୱର ରଥଦାଣ୍ଡ ରାସ୍ତା ଉପରେ ଆଣ୍ଠୁଏ ଉଚ୍ଚତା ପାଣି ଚାଲୁଛି। ଘର ଭିତରେ ବି ପାଣି ପଶି ଯାଇଛି, ଯାହାଫଳରେ ହନ୍ତସନ୍ତ ହୋଇଛନ୍ତି ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଏହି ଅଞ୍ଚଳରେ ବାରମ୍ବାର ଏଭଳି ପରିସ୍ଥିତି ଉପୁଜିଥିଲେ ବି ଜଳ ନିଷ୍କାସନ ପାଇଁ ସେଭଳି ପଦକ୍ଷେପ ନିଆଯାଉନଥିବାରୁ ଆଜି ଏମିତି ହୋଇଛି ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ପରବର୍ତ୍ତୀ ଖବର, ପ୍ୟାକେଟ ଅଟା ଚାଉଳ ଉପରେ ଜିଏସଟି ପ୍ରତ୍ୟାହାର କରିବା ଉଦ୍ଦେଶ୍ୟ ନାହିଁ, ପରିଷଦ ସେପରି କୌଣସି ସୁପାରିଶ କରିନାହାନ୍ତି। ଦେଶରେ ଦରଦାମ ଆକାଶ ଛୁଆଁ ରହିଥିବା ବେଳେ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଅଟା ଚାଉଳ ଭଳି ଅତ୍ୟାବଶ୍ୟକ ଖାଦ୍ୟ ପଦାର୍ଥ ଉପରୁ ଜିଏସଟି ପ୍ରତ୍ୟାହାର କରିବା କୌଣସି ଉଦ୍ଦେଶ୍ୟ ନାହିଁ। ସରକାର କହିଛନ୍ତି ଯେ ଜିଏସଟି ପରିଷଦ ପକ୍ଷରୁ ଏପରି କୌଣସି ପରାମର୍ଶ କରାଯାଇ ନାହିଁ। ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ସିଂ ଚୌଧୁରୀ ଲୋକସଭାରେ ପଚରାଯାଇଥିବା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ଲୋକସଭା ସାଂସଦ ଆଣ୍ଟେ ଆଣ୍ଟୋନି ପଚାରିଥିଲେ ଯେ ଅଟା, ଚାଉଳ, କ୍ଷୀର ଇତ୍ୟାଦି ଆବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଉପରୁ ଲାଗୁ ହୋଇଥିବା ଜିଏସଟି ପ୍ରତ୍ୟାହାର କରିବାକୁ ସରକାର ବିଚାର କରୁଛନ୍ତି କି? ଏ ବାବଦରେ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସରକାରଙ୍କୁ ଜଣାଇବାକୁ ସେ କହିଥିଲେ। ଏହି ପ୍ରଶ୍ନର ଉତ୍ତରରେ ପଙ୍କଜ ଚୌଧୁରୀ କହିଛନ୍ତି ଯେ ଡାଲି, ଚାଉଳ, ମଇଦା ଏବଂ ଅନ୍ୟାନ୍ୟ ଖାଦ୍ୟ ସାମଗ୍ରୀ ଯେତେବେଳେ ଖୋଲା ସ୍ଥାନରେ ବିକ୍ରି ହୁଏ ଏବଂ ପ୍ରି ପ୍ୟାକ୍ ହୋଇନଥାଏ ଏବଂ ଲେବଲ ହୋଇନଥାଏ, ତେବେ ସେଗୁଡ଼ିକ ଅତ୍ୟାବଶ୍ୟକ ସାମଗ୍ରୀ ବା ଖାଦ୍ୟ ସାମଗ୍ରୀ ଅଟେ।
ଆଉ ଏହା ଉପରେ କୌଣସି ଜିଏସ୍ଟି ଲାଗୁ ହୁଏ ନାହିଁ। କିନ୍ତୁ ଯେତେବେଳେ ଏହି ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ଏବଂ ଲେବୁଲ ସହିତ ବିକ୍ରି ହୁଏ, ସେମାନଙ୍କ ଉପରେ 5% ଜିଏସ୍ଟି ଆଦାୟ କରାଯାଏ। ତେବେ ଦର୍ଶକ ବନ୍ଧୁ, ଏହି ଥିଲା ଆଜି ଦିନର କେତୋଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣମାନଙ୍କ ତରଫରୁ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବା ସହିତ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଯାହାଦ୍ୱାରା ପ୍ରତ୍ୟେକ ଦିନର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ।